ଅଧିକାରୀ। ବର୍ତ୍ତମାନ ପ୍ରଶ୍ନ ହୁଏ, ଗୀତାରେ କୁହାଯାଇଥିବା ସାଂଖ୍ୟଯୋଗ ଏବଂ କର୍ମଯୋଗର ଅଧିକାରୀ କିଏ? କ'ଣ ସବୁ ବର୍ଣ୍ଣର, ସବୁ ଆଶ୍ରମର ତଥା ସବୁ ଜାତିର ଲୋକ ଏହି ଆଚରଣ କରିପାରିବେ ନା କୌଣସି ବିଶେଷ ବର୍ଣ୍ଣ, କୌଣସି ବିଶେଷ ଆଶ୍ରମ ତଥା ବିଶେଷ ଜାତିର ଲୋକ ଏ ସାଧନା କରିପାରିବେ? ଏହାର ଉତ୍ତର ଏହି ଯେ ଯଦ୍ୟପି ଗୀତାରେ ଯେଉଁ ପଦ୍ଧତି ନିରୂପଣ କରାଯାଇଛି ତାହା ସର୍ବଥା ଭାରତୀୟ ଏବଂ ଋଷି ସେବିତ, ତଥାପି ଗୀତାର ଶିକ୍ଷା ଉପରେ ବିଚାର କରି ଏତିକି କୁହାଯାଇପାରେ ଯେ ଗୀତାରେ କୁହାଯାଇଥିବା ସାଧନା ଗୁଡ଼ିକ ଅନୁସାରେ ଆଚରଣ କରିବାର ଅଧିକାର ମନୁଷ୍ୟ ମାତ୍ରକେ ସମସ୍ତଙ୍କର ଅଛି। ଜଗଦ୍ଗୁରୁ ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ ସମାଜ ପାଇଁ ଏହି ଉପଦେଶ ପ୍ରଦାନ କରିଛନ୍ତି। ଏହା କୌଣସି ବିଶେଷ ବର୍ଣ୍ଣ ଅଥବା ବିଶେଷ ଆଶ୍ରମ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ହିଁ ଗୀତାର ବିଶେଷତ୍ୱ। ଭଗବାନ ନିଜର ଉପଦେଶରେ ସ୍ଥାନେ ସ୍ଥାନେ ମାନବଃ, ନରଃ, ଦେହଭୃତ୍, ଦେହୀ ଆଦି ଶବ୍ଦ ପ୍ରୟୋଗ କରି ଏହି କଥା ସ୍ପଷ୍ଟ କରିଦେଇଛନ୍ତି। ଯେଉଁଠାରେ ସାଂଖ୍ୟ ଯୋଗକୁ ମୁଖ୍ୟ ସାଧନା ବୋଲି କହିଦିଆଯାଇଛି, ସେଠାରେ ଭଗବାନ ଦେହୀ ଶବ୍ଦ ପ୍ରୟୋଗ କରି ମନୁଷ୍ୟ ମାତ୍ରେ ସମସ୍ତଙ୍କୁ ଏହାର ଅଧିକାରୀ ବୋଲି କହିଛନ୍ତି। ଏହିପରି ଭାବରେ ଭଗବାନ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ମନୁଷ୍ୟ ମାତ୍ରେ ସମସ୍ତେ ନିଜ ନିଜର ଶାସ୍ତ୍ର ବିହିତ କର୍ମ ଦ୍ୱାରା ସର୍ବବ୍ୟାପୀ ପରମେଶ୍ୱରଙ୍କୁ ପୂଜା କରି ସିଦ୍ଧି ପ୍ରାପ୍ତ କରିପାରିବେ। ଠିକ୍ ଏହିପରି ଭକ୍ତି ପାଇଁ ମଧ୍ୟ ସ୍ତ୍ରୀ, ଶୂଦ୍ର, ଏପରିକି ପାପଯୋନିମାନେ ବି ଅଧିକାରୀ ଅଟନ୍ତି ବୋଲି ଭଗବାନ କହିଛନ୍ତି। ପୁଣି ଯେଉଁଠାରେ ଭଗବାନ ଯେକୌଣସି ସାଧନା ସମ୍ବନ୍ଧରେ ଉପଦେଶ ଦେଇଛନ୍ତି, ସେଠାରେ ଭକ୍ତ ସାଧନା କରିବା ପାଇଁ କୌଣସି ଏକ ବିଶେଷ ବର୍ଣ୍ଣ, ଆଶ୍ରମ ବା ଜାତିର ହିଁ ଅଧିକାରୀ ଅଛି ଏବଂ ଏଥିପାଇଁ ଅନ୍ୟମାନଙ୍କ ଅଧିକାର ନାହିଁ ବୋଲି କହିନାହାନ୍ତି। ତଥାପି ସ୍ମରଣ ରଖିବା ଉଚିତ ଯେ ସମସ୍ତ କର୍ମ ସମସ୍ତ ମନୁଷ୍ୟଙ୍କ ପାଇଁ ଉପଯୋଗୀ ନୁହେଁ। ସେଥିପାଇଁ ଭଗବାନ ବର୍ଣ୍ଣ ଧର୍ମ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଯେଉଁ ବର୍ଣ୍ଣ ପାଇଁ ଯେଉଁ କର୍ମ ବିହିତ, ତାହା ପାଇଁ ହିଁ ସେହି କର୍ମ କର୍ତ୍ତବ୍ୟ, ଅନ୍ୟ ବର୍ଣ୍ଣଙ୍କ ପାଇଁ ନୁହେଁ। ଏହି କଥା ଧ୍ୟାନରେ ରଖି ହିଁ କର୍ମ କରିବା ଉଚିତ। ଏପରିକି ବର୍ଣ୍ଣ ଧର୍ମ ଦ୍ୱାରା ନିୟତ କର୍ତ୍ତବ୍ୟ କର୍ମକୁ ମନୁଷ୍ୟ ମାତ୍ରେ ନିଜ ନିଜର ଅଧିକାର ଓ ରୁଚି ଅନୁକୂଳ କରିପାରିବେ। ବର୍ଣ୍ଣ ଧର୍ମ ଅତିରିକ୍ତ ମାନବ ମାତ୍ର ପାଇଁ ପାଳନୀୟ ସଦାଚାର, ଭକ୍ତି ଆଦି ସାଧନା ସମସ୍ତେ କରିପାରିବେ। କେତେକ ଲୋକ ଏପରି ମନେ କରନ୍ତି ଯେ ସାଂଖ୍ୟଯୋଗ ସାଧନାରେ କେବଳ ସନ୍ନ୍ୟାସୀମାନଙ୍କର ଅଧିକାର ରହିଛି, ଅନ୍ୟ ଆଶ୍ରମମାନଙ୍କର ନାହିଁ। ଏହା ମଧ୍ୟ ଯୁକ୍ତିସଙ୍ଗତ ବୋଲି ମନେ ହୁଏ ନା। ଭଗବାନ ସାଂଖ୍ୟ ଦୃଷ୍ଟିରେ ବି ଯୁଦ୍ଧ କରିବାକୁ ଆଜ୍ଞା ଦେଇଛନ୍ତି। ଭଗବାନ ଯଦି କେବଳ ସନ୍ନ୍ୟାସୀମାନଙ୍କୁ ସାଂଖ୍ୟଯୋଗର ଅଧିକାରୀ ବୋଲି ମାନିଥାନ୍ତେ, ତେବେ ଅର୍ଜୁନଙ୍କୁ ଏହି ଦୃଷ୍ଟିରୁ ଯୁଦ୍ଧ କରିବାକୁ କଦାପି ଆଜ୍ଞା ଦେଇନଥାନ୍ତେ। କାରଣ ଯୁଦ୍ଧରୂପୀ ଘୋର କର୍ମର କଥା ବା କ'ଣ କହିବା। ସନ୍ନ୍ୟାସାଶ୍ରମରେ କର୍ମ ମାତ୍ରକେ ତ୍ୟାଗ କରିବାକୁ କୁହାଯାଇଛି। ପୁଣି ଅର୍ଜୁନ ତ ସନ୍ନ୍ୟାସୀ ନଥିଲେ। ତେଣୁ ଭଗବାନ ଜ୍ଞାନୀମାନଙ୍କ ପାଖକୁ ଯାଇ ଜ୍ଞାନ ଶିକ୍ଷା କରିବାକୁ କହିଛନ୍ତି। ଏହାଛଡ଼ା ତୃତୀୟ ଅଧ୍ୟାୟରେ ଚତୁର୍ଥ ଶ୍ଲୋକରେ ଭଗବାନ କେବଳ ସ୍ୱରୂପତଃ କର୍ମତ୍ୟାଗ ସାଂଖ୍ୟଯୋଗର ସିଦ୍ଧି ମିଳନ ନାହିଁ ବୋଲି କହିଛନ୍ତି। ଯଦି କେବଳ ସନ୍ନ୍ୟାସୀମାନେ ହିଁ ସାଂଖ୍ୟଯୋଗର ଅଧିକାରୀ ବୋଲି ଭଗବାନ ମାନୁଥାନ୍ତେ, ତେବେ ସାଂଖ୍ୟଯୋଗୀମାନଙ୍କୁ କର୍ମ ମାତ୍ରକେ ତ୍ୟାଗ କରିବା ଆବଶ୍ୟକ ବୋଲି କହିଥାନ୍ତେ ଏବଂ ଏହା କହି ନଥାନ୍ତେ ଯେ କେବଳ ସ୍ୱରୂପତଃ କର୍ମ ତ୍ୟାଗ କରିଦେଲେ ସାଂଖ୍ୟଯୋଗର ସିଦ୍ଧି ହୋଇଯାଏ ନାହିଁ। କେବଳ ସେତିକି ନୁହେଁ, ଯେଉଁଠାରେ ଜ୍ଞାନ ସାଧନ କଥା କୁହାଯାଇଛି, ସେଠାରେ ସ୍ତ୍ରୀ, ପୁତ୍ର, ଧନ, ଗୃହ, ସମ୍ପଦ ଆଦିର ଆସକ୍ତି ଓ ମମତ୍ୱ ତ୍ୟାଗକୁ ଏକ ସାଧନା ବୋଲି କୁହାଯାଇଛି। ସ୍ତ୍ରୀ, ପୁତ୍ର, ଧନ, ଗୃହ ଆଦି ସହିତ ସ୍ୱରୂପତଃ ସମ୍ବନ୍ଧ ରହିଥିଲେ ହିଁ ସେମାନଙ୍କ ପ୍ରତି ଆସକ୍ତି ଓ ମମତ୍ୱ ତ୍ୟାଗର କଥା କୁହାଯାଇପାରିବ।
ସନ୍ନ୍ୟାସ ଆଶ୍ରମରେ ଏସବୁ ସ୍ୱଭାବତଃ ତ୍ୟାଗ କରାଯାଇଥାଏ। ଏହିପରି ଅବସ୍ଥାରେ ଯଦି ସନ୍ନ୍ୟାସୀମାନଙ୍କର ହିଁ ଜ୍ଞାନ ଯୋଗ ସାଧନା କରିବାର ଅଧିକାର ଥାନ୍ତା, ତେବେ ସେମାନଙ୍କ ପାଇଁ ଏସବୁ ପ୍ରତି ଆସକ୍ତି ଓ ମମତ୍ୱ ତ୍ୟାଗର କଥା କହିବା ଅନାବଶ୍ୟକ ଥିଲା। ତୃତୀୟ କଥା ହେଲା, 18 ଅଧ୍ୟାୟରେ ଅର୍ଜୁନ ଯେଉଁଠାରେ ସନ୍ନ୍ୟାସ ଏବଂ ତ୍ୟାଗ ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି, ସେଠାରେ ଭଗବାନ ସନ୍ନ୍ୟାସ ସ୍ଥାନରେ ସାଂଖ୍ୟ ଯୋଗର ହିଁ ବର୍ଣ୍ଣନା କରିଛନ୍ତି। କୌଣସିଠାରେ ବି ସନ୍ନ୍ୟାସ ଆଶ୍ରମର ଉଲ୍ଲେଖ ନାହିଁ। ଯଦି ଭଗବାନଙ୍କୁ ସନ୍ନ୍ୟାସ ଶବ୍ଦରୁ ସନ୍ନ୍ୟାସ ଆଶ୍ରମ ଅଭିପ୍ରେତ ହୋଇଥାନ୍ତା ଅଥବା ସେ ଯଦି କେବଳ ସନ୍ନ୍ୟାସୀମାନଙ୍କୁ ସାଂଖ୍ୟ ଯୋଗର ଅଧିକାରୀ ବୋଲି ମାନିଥାନ୍ତେ, ତେବେ ଏହି ପ୍ରସଙ୍ଗରେ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ଶବ୍ଦରେ ଉଲ୍ଲେଖ କରିଥାନ୍ତେ। ଏହିସବୁ କଥାକୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସାଂଖ୍ୟ ଯୋଗରେ କି ସନ୍ନ୍ୟାସୀ କି ଗୃହସ୍ଥ ସମସ୍ତଙ୍କ ସମାନ ରୂପରେ ଅଧିକାର ଅଛି। ହଁ, ଏତିକି କଥା ଆବଶ୍ୟକ କୁହାଯାଇପାରେ ଯେ ସାଂଖ୍ୟ ଯୋଗ ସାଧନା କରିବା ନିମିତ୍ତ ସନ୍ନ୍ୟାସ ଆଶ୍ରମରେ ଅନେକ ସୁବିଧା ରହିଛି। ଏହି ଦୃଷ୍ଟିରୁ ଏହି ଆଶ୍ରମକୁ ଗୃହସ୍ଥ ଆଶ୍ରମ ଅପେକ୍ଷା ସାଂଖ୍ୟ ଯୋଗର ସାଧନା ପାଇଁ ଅଧିକ ଉପଯୁକ୍ତ ବୋଲି କହିପାରନ୍ତି। ଏହିପରି ଦେଖିଗଲେ ଜ୍ଞାନପରକ ଶ୍ଲୋକ ମଧ୍ୟ ଗୀତାର ବହୁତ ଅଧ୍ୟାୟରେ ମିଳେ। ଉଦାହରଣ ନିମିତ୍ତ ଦ୍ୱିତୀୟ ଅଧ୍ୟାୟର 29, ତୃତୀୟ ଅଧ୍ୟାୟର 28, ଚତୁର୍ଥର 24, ପଞ୍ଚମର 13, ଷଷ୍ଠରେ 29, ଅଷ୍ଟମର 13, ନବମର 15, 12 ଅଧ୍ୟାୟର ତୃତୀୟ, 13ର 34, 14ର 19 ଏବଂ 18 ଅଧ୍ୟାୟର 49 ଶ୍ଲୋକ ଦେଖିବା ଉଚିତ। ଏଗୁଡ଼ିକ ମଧ୍ୟରେ ବି ଦ୍ୱିତୀୟ, ପଞ୍ଚମ, 13, 14 ଅଧ୍ୟାୟରେ ଓ 18 ଅଧ୍ୟାୟରେ ଜ୍ଞାନପରକ ଶ୍ଲୋକ ବହୁ ସଂଖ୍ୟାରେ ମିଳେ। ଗୀତାରେ ଭକ୍ତି ଓ ଜ୍ଞାନର ରହସ୍ୟ ଯେପରି ଭଲ ଭାବରେ ଖୋଲି ଦିଆଯାଇଛି, କର୍ମର ରହସ୍ୟ ମଧ୍ୟ ସେହିପରି ଭାବରେ ଖୋଲି ଦିଆଯାଇଛି। ଦ୍ୱିତୀୟ ଅଧ୍ୟାୟର 39 ଶ୍ଲୋକଠାରୁ 53 ଶ୍ଲୋକ ପର୍ଯ୍ୟନ୍ତ, ତୃତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକଠାରୁ 35 ଶ୍ଲୋକ ପର୍ଯ୍ୟନ୍ତ, ଚତୁର୍ଥ ଅଧ୍ୟାୟର 13 ଶ୍ଲୋକଠାରୁ 32 ଶ୍ଲୋକ ପର୍ଯ୍ୟନ୍ତ, ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକଠାରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ତଥା ଷଷ୍ଠ ଅଧ୍ୟାୟର ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ କର୍ମର ରହସ୍ୟ ପୂର୍ଣ୍ଣ ରୂପରେ ଭରି ହୋଇଛି। ଷଷ୍ଠ ଅଧ୍ୟାୟର ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ କର୍ମର ରହସ୍ୟ ପୂର୍ଣ୍ଣ ରୂପରେ ଭରି ହୋଇ ରହିଛି। ଏମାନଙ୍କ ମଧ୍ୟରୁ ବି ଦ୍ୱିତୀୟ ଅଧ୍ୟାୟର 47 ତଥା ଚତୁର୍ଥ ଅଧ୍ୟାୟର 16 ଠାରୁ 18 ଶ୍ଲୋକ ପର୍ଯ୍ୟନ୍ତ କର୍ମର ରହସ୍ୟ ବିଶେଷ ରୂପରେ ବିବେଚନା କରାଯାଇଛି। ଏହା ବ୍ୟତୀତ ଅନ୍ୟ ଅଧ୍ୟାୟମାନଙ୍କରେ ମଧ୍ୟ କର୍ମର ବର୍ଣ୍ଣନା ରହିଛି। ସ୍ଥାନ ସଂକୋଚରୁ ଅଧିକ ପ୍ରମାଣ ଦିଆଯାଇ ପାରୁନାହିଁ। ଏଥିରୁ ଏତିକି ଜଣାଯାଉଛି ଯେ ଗୀତାରେ କେବଳ ଭକ୍ତିର ବର୍ଣ୍ଣନା ନାହିଁ, ଜ୍ଞାନ, କର୍ମ ଓ ଭକ୍ତି ତିନୋଟି ଯାକ ସାମ୍ୟକ ରୂପେ ପ୍ରତିପାଦିତ ହୋଇଛି। ସଗୁଣ, ନିର୍ଗୁଣ ଉପାସନା ଏବଂ ତତ୍ତ୍ୱ। ଉପରେ ଯାହା ସବୁ ଆଲୋଚିତ ହୋଇଛି, ସେଥିରେ କୁହାଯାଇଛି ଯେ ପରମାତ୍ମାଙ୍କର ଉପାସନା ଭେଦ ଦୃଷ୍ଟିରେ କରାଯାଉ କି ଅଭେଦ ଦୃଷ୍ଟିରେ କରାଯାଉ, ଦୁହିଁଙ୍କର ଫଳ ଏକ। ପ୍ରଶ୍ନ ଉଠୁଛି, ଏହା କିପରି ସମ୍ଭବ? କାରଣ ଭେଦ ଉପାସକଙ୍କୁ ଭଗବାନ ସାକାର ରୂପରେ ଦର୍ଶନ ଦିଅନ୍ତି ଏବଂ ଏହି ଶରୀର ଛାଡ଼ିବା ପରେ ସେମାନେ ତାଙ୍କର ପରମ ଧାମକୁ ଚାଲିଯାଆନ୍ତି ଏବଂ ଅଭେଦ ଉପାସକ ସ୍ୱୟଂ ବ୍ରହ୍ମରୂପ ହୋଇଯାଆନ୍ତି। ସେ କେଉଁଠାକୁ ଯାଆନ୍ତି ନାହିଁ କି ଆସନ୍ତି ନାହିଁ। ଏହାର ଉତ୍ତରରେ ଏତିକି କୁହାଯାଇପାରେ ଯେ ଉପରେ ଯାହା କୁହାଗଲା ତାହା ଠିକ୍ ଏବଂ ପ୍ରଶ୍ନକର୍ତ୍ତା ଯାହା କହିଛନ୍ତି ତାହା ମଧ୍ୟ ଠିକ୍। ଦୁହିଁଙ୍କ କଥାରେ ସମନ୍ୱୟ କିପରି ହେବ, ତାହା ଏଠାରେ ବିଚାର କରାଯାଉ। ସାଧନା କାଳରେ ସାଧକ ଯେଉଁପରି ଭାବ ଓ ଶ୍ରଦ୍ଧାରେ ଭାବିତ ହୋଇ ପରମାତ୍ମାଙ୍କର ଉପାସନା କରନ୍ତି, ତାଙ୍କର ସେହି ଭାବ ଅନୁସାରେ ପରମାତ୍ମା ପ୍ରାପ୍ତି ହୁଏ।
ଯେ ଅଭେଦ ରୂପରେ ଅର୍ଥାତ୍ ନିଜକୁ ପରମାତ୍ମାଙ୍କ ଠାରୁ ଅଭିନ୍ନ ମାନି ପରମାତ୍ମାଙ୍କୁ ଉପାସନା କରନ୍ତି, ତାଙ୍କୁ ଅଭେଦ ରୂପରେ ପରମାତ୍ମା ପ୍ରାପ୍ତି ହୁଏ ଏବଂ ଯେ ଭେଦ ରୂପରେ ଭଜନ କରନ୍ତି, ତାଙ୍କୁ ଭେଦ ରୂପରେ ସେ ଦର୍ଶନ ଦିଅନ୍ତି। ସାଧକଙ୍କର ସଂକଳ୍ପ ଅନୁସାରେ ପରମାତ୍ମା ଭିନ୍ନ ଭିନ୍ନ ରୂପରେ ସମସ୍ତ ଲୋକଙ୍କୁ ମିଳନ୍ତି। ଭେଦ ଉପାସନା ତଥା ଅଭେଦ ଉପାସନା ଉଭୟ ଉପାସନା ଭଗବାନଙ୍କ ଉପାସନା। କାରଣ ପରମାତ୍ମା ସଗୁଣ ନିର୍ଗୁଣ, ସାକାର ନିରାକାର, ବ୍ୟକ୍ତ ଅବ୍ୟକ୍ତ ସବୁକିଛି ଅଟନ୍ତି। ଯେଉଁମାନେ ପରମାତ୍ମାଙ୍କୁ ନିର୍ଗୁଣ ନିରାକାର ବୋଲି ବୁଝନ୍ତି, ସେମାନଙ୍କ ପାଇଁ ଭଗବାନ ନିର୍ଗୁଣ ନିରାକାର। ଯେଉଁମାନେ ତାଙ୍କୁ ସଗୁଣ ନିରାକାର ବୋଲି ମାନନ୍ତି, ସେମାନଙ୍କ ପାଇଁ ଭଗବାନ ସଗୁଣ ନିରାକାର। ଯେଉଁମାନେ ତାଙ୍କୁ ସର୍ବଶକ୍ତିମାନ, ସର୍ବଧାରା, ସର୍ବବ୍ୟାପୀ, ସର୍ବୋତ୍ତମ ଅର୍ଥାତ୍ ସବୁ ପ୍ରକାର ଉତ୍ତମ ଗୁଣରେ ଯୁକ୍ତ ବୋଲି ମାନନ୍ତି, ସେମାନଙ୍କ ପାଇଁ ଭଗବାନ ସର୍ବସଦ୍ଗୁଣ ସମ୍ପନ୍ନ। ଯେଉଁମାନେ ତାଙ୍କୁ ସର୍ବରୂପ ବୋଲି ମାନନ୍ତି, ସେ ତାଙ୍କ ପାଇଁ ସର୍ବରୂପ ଅଟନ୍ତି। ଯେଉଁମାନେ ତାଙ୍କୁ ସଗୁଣ ସକାର ବୋଲି ମାନନ୍ତି, ସେମାନଙ୍କ ପାଇଁ ସେ ସଗୁଣ ସକାର ରୂପେ ପ୍ରକଟ ହୁଅନ୍ତି। ଉପରେ ଯାହା କିଛି କୁହାଗଲା ସେସବୁ ଠିକ୍, ତଥାପି ଏଥିରେ ପ୍ରଶ୍ନକର୍ତ୍ତାଙ୍କର ମୂଳ ଶଙ୍କାର ସମାଧାନ ହୋଇନାହିଁ। ଏହା ଯେପରିକୁ ସେପରି ହୋଇ ରହିଯାଇଛି। ଶଙ୍କା ଥିଲା ଯେ ଯଦି ଭଗବାନ ବିଭିନ୍ନ ନିଷ୍ଠାର ସାଧକଙ୍କୁ ଭିନ୍ନ ରୂପରେ ମିଳନ୍ତି, ତେବେ ସମସ୍ତେ ଏକା ଫଳ କିପରି ପାଆନ୍ତି? ଏହାର ଉତ୍ତର ହେଲା, ପ୍ରଥମେ ପରମାତ୍ମା ସାଧକଙ୍କୁ ନିଜର ଭାବ ଅନୁସାରେ ମିଳନ୍ତି। ଏହାପରେ ଭଗବାନଙ୍କର ଯେଉଁ ଯଥାର୍ଥ ତତ୍ତ୍ୱ ଉପଲବ୍ଧି ହୁଏ, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ, ତାହା ଭାଷାରେ ମଧ୍ୟ କୁହାଯାଇପାରିବ ନାହିଁ। ଭେଦ ଅଥବା ଅଭେଦ ରୂପରେ ଭଗବାନଙ୍କ ଯେତେ ପ୍ରକାର ଉପାସନା ହୁଏ, ସେସବୁର ଅନ୍ତିମ ଫଳ ଏକ ହୁଏ। ଏହି କଥାକୁ ସ୍ପଷ୍ଟ ବାରିବା ନିମିତ୍ତ ଭଗବାନ ଅଭେଦ ଉପାସକଙ୍କୁ ନିଜର ପ୍ରାପ୍ତି କଥା କହିଛନ୍ତି ଏବଂ ଭେଦ ଉପାସକଙ୍କ ପାଇଁ କହିଛନ୍ତି ଯେ ସେ ବ୍ରହ୍ମକୁ ପ୍ରାପ୍ତି କରନ୍ତି, ଶାଶ୍ୱତୀ ଶାନ୍ତି ପ୍ରାପ୍ତି କରନ୍ତି, ବ୍ରହ୍ମକୁ ଜାଣିଯାଆନ୍ତି, ଅବିନାଶୀ ଶାଶ୍ୱତ ପଦ ପ୍ରାପ୍ତି କରନ୍ତି, ଇତ୍ୟାଦି ଇତ୍ୟାଦି। ଅଭେଦ ଉପାସନା ଓ ଭେଦ ଉପାସନା ଉଭୟ ଉପାସନାର ଫଳ ଏକ ହୁଏ। ଏହି କଥାଟି ପ୍ରତି ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଭଗବାନ ଗୋଟିଏ କଥାକୁ ଭିନ୍ନ ଭିନ୍ନ ରୂପ ଦେଇ ବିଭିନ୍ନ ପ୍ରକାରେ କହିଛନ୍ତି। ଭେଦ ଉପାସକ ତଥା ଅଭେଦ ଉପାସକ ଉଭୟଙ୍କ ଦ୍ୱାରା ପ୍ରାଣଣୀୟ ବସ୍ତୁ, ଉଭୟଙ୍କ ଦ୍ୱାରା ପ୍ରାପଣୀୟ ବସ୍ତୁ ଯଥାର୍ଥ ତତ୍ତ୍ୱ ଏକ ହିଁ ଅଟେ। ଏହାକୁ କେଉଁଠି ପରମ ଶାନ୍ତି ତ କେଉଁଠି ଶାଶ୍ୱତ ସ୍ଥାନ ବୋଲି କୁହାଯାଇଛି, କେଉଁଠି ପରମ ଧାମ ନାମରେ ତ କେଉଁଠି ଅମୃତ ନାମରେ, କେଉଁଠି ମାମ ପଦରେ, କେଉଁଠାରେ ପରମ ଗତି ନାମରେ, କେଉଁଠି ସଂସିଦ୍ଧି ନାମରେ, କେଉଁଠାରେ ଅବ୍ୟୟ ପଦ ନାମରେ, କେଉଁଠି ବ୍ରହ୍ମ ନିର୍ବାଣ ନାମରେ ଏବଂ କେଉଁଠି ନିର୍ବାଣ ପରମାଶକ୍ତି ନାମରେ ବ୍ୟକ୍ତ କରାଯାଇଛି। ଏହାଛଡ଼ା ଗୀତାରେ ଆହୁରି କେତେକ ଶବ୍ଦ ବି ଏହି ଅନ୍ତିମ ଫଳ ବ୍ୟକ୍ତ କରାଇବା ପାଇଁ ପ୍ରଯୁକ୍ତ ହୋଇଛି। ଯାହା ହେଉ, ସେହି ସବୁ ବସ୍ତୁ ସାଧନାର ଫଳ। ଏତିକି ଛଡ଼ା ଏହା ବିଷୟରେ ଆଉ କିଛି କୁହାଯାଇପାରିବ ନାହିଁ। ଏହା ବାଣୀର ଅବିଷୟ। ଯାହାଙ୍କୁ ଏହି ବସ୍ତୁ ପ୍ରାପ୍ତ ହୋଇଛି ସେ ତାହା ଜାଣନ୍ତି, କିନ୍ତୁ ସେ ମଧ୍ୟ ତାହା ବର୍ଣ୍ଣନା କରିପାରିବେ ନାହିଁ। ଉପର୍ଯ୍ୟୁକ୍ତ ଶବ୍ଦ ତଥା ଏହିପରି ଅନ୍ୟ ଶବ୍ଦ ଦ୍ୱାରା ଶାଖା ଚନ୍ଦ୍ର ନ୍ୟାୟରେ ଏହାର ଲକ୍ଷ୍ୟ ମାତ୍ର କରାଯାଇପାରେ। ଏଣୁ ସବୁ ସାଧନର ଫଳରୂପ ଯେଉଁ ପରମତତ୍ତ୍ୱ ରହିଛି ତାହା ଏକ ଅଟେ। ଏହା ହିଁ ଯୁକ୍ତିସଙ୍ଗତ। ପରମାତ୍ମାଙ୍କର ଏହି ତାତ୍ତ୍ୱିକ ସ୍ୱରୂପ ଅଲୌକିକ, ପରମ ରହସ୍ୟମୟ, ଗୁହ୍ୟତମ। ଯାହାଙ୍କୁ ଏହା ପ୍ରାପ୍ତ ହୁଏ ସେ କେବଳ ଏହା ଜାଣନ୍ତି। ତଥାପି ଏହି କଥା ମଧ୍ୟ ତାଙ୍କର ଲକ୍ଷ୍ୟ କରିବା ଉଦ୍ଦେଶ୍ୟରେ କୁହାଯାଇଛି। ଯୁକ୍ତି ଦେଇ ବିଚାର କରି ଦେଖିଲେ ଏହା ମଧ୍ୟ କେହି କହିହେବ ନାହିଁ। ଗୀତାର ସମତ୍ୱ।
ଗୀତାର ସମତ୍ୱ କଥା ପ୍ରଧାନ ରୂପରେ ଆସେ। ଭଗବତ ପ୍ରାପ୍ତି ପାଇଁ ସମତ୍ୱ ହିଁ କଷଟି। ଜ୍ଞାନ, କର୍ମ ଏବଂ ଭକ୍ତି ଏହି ତିନୋଟି ଯାକ ମାର୍ଗରେ ସାଧନା ରୂପରେ ମଧ୍ୟ ସମତ୍ୱ ଆବଶ୍ୟକତା ରହିଛି ବୋଲି କୁହାଯାଇଛି ଏବଂ ତିନି ମାର୍ଗରେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କର ମଧ୍ୟ ସମତ୍ୱ ଏକ ଅସାଧାରଣ ଲକ୍ଷଣ ବୋଲି କୁହାଯାଇଛି। ସାଧନା ମଧ୍ୟ ଏହା ବିନା ଅସମ୍ପୂର୍ଣ୍ଣ ହୋଇ ରହିଯିବ। ସିଦ୍ଧି ତ ସବୁବେଳେ ଅପୂର୍ଣ୍ଣ। ଯାହାଠାରେ ସମତ୍ୱ ନାହିଁ, ସେ ବା କି ସିଦ୍ଧ? ସମ ଦୁଃଖ ସୁଖମ୍ ପଦରେ ଜ୍ଞାନ ମାର୍ଗର ସାଧକମାନଙ୍କ ମଧ୍ୟରେ ସମତ୍ୱ ଥିବା ଲୋକଙ୍କୁ ହିଁ ଅମୃତତ୍ୱର ଅର୍ଥାତ୍ ମୁକ୍ତିର ଅଧିକାରୀ ବୋଲି କୁହାଯାଇଛି। କର୍ମଯୋଗର ସାଧକମାନଙ୍କୁ ଏପରି ସମତ୍ୱଯୁକ୍ତ ହୋଇ କର୍ମ କରିବାକୁ ଆଜ୍ଞା ଦିଆଯାଇଛି ଏବଂ ଭକ୍ତି ମାର୍ଗର ସାଧକଙ୍କୁ ଏହି ଗୁଣ ଧାରଣ କରିବାକୁ କୁହାଯାଇଛି। ଗୁଣାତୀତଙ୍କ ଲକ୍ଷଣରେ ମଧ୍ୟ ସମତ୍ୱକୁ ଏହିପରି ପ୍ରାଧାନ୍ୟ ଦେଇ ବର୍ଣ୍ଣନା କରାଯାଇଛି ଏବଂ ସିଦ୍ଧି କର୍ମଯୋଗୀଙ୍କୁ ସମ ବୋଲି କୁହାଯାଇଛି ତଥା ସିଦ୍ଧି ଭକ୍ତିଙ୍କ ଲକ୍ଷଣରେ ମଧ୍ୟ ସମତ୍ୱର ଉଲ୍ଲେଖ କରାଯାଇଛି। ଏହି ସମତ୍ୱ ତତ୍ତ୍ୱକୁ ଭଲ ଭାବରେ ସରଳ ରୂପରେ ବୁଝାଇବା ପାଇଁ ଶ୍ରୀ ଭଗବାନ ଗୀତାରେ ବିଭିନ୍ନ ପ୍ରକାର ସକଳ ପ୍ରାଣୀ, କ୍ରିୟା, ଭାବ ଏବଂ ପଦାର୍ଥରେ ସମତ୍ୱର ବ୍ୟାଖ୍ୟା କରିଛନ୍ତି, ଯଥା ମନୁଷ୍ୟମାନଙ୍କ ମଧ୍ୟରେ ସମତ୍ୱ। ସୁହୃଦ୍, ମିତ୍ର, ବୈରୀ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ୍ୟ ଏବଂ ବନ୍ଧୁଗଣଙ୍କ ପ୍ରତି ତଥା ଧର୍ମାତ୍ମା ଓ ପାପୀମାନଙ୍କ ପ୍ରତି ମଧ୍ୟ ସମାନ ଭାବ ରଖୁଥିବା ଲୋକେ ଅତ୍ୟନ୍ତ ଶ୍ରେଷ୍ଠ। ମନୁଷ୍ୟ ଓ ପଶୁମାନଙ୍କ ପ୍ରତି ସମତ୍ୱ। ଜ୍ଞାନୀମାନେ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣଙ୍କଠାରେ ତଥା ଗାଈ, ହାତୀ, କୁକୁର ଏବଂ ଚଣ୍ଡାଳଙ୍କଠାରେ ମଧ୍ୟ ସମଦର୍ଶୀ ହୋଇଥାନ୍ତି। ସକଳ ଜୀବଙ୍କ ପ୍ରତି ସମତ୍ୱ। ହେ ଅର୍ଜୁନ, ଯେଉଁ ଯୋଗୀ ସମସ୍ତ ଭୂତଙ୍କୁ ନିଜ ସମାନ ଦେଖନ୍ତି ଏବଂ ସୁଖ ଅଥବା ଦୁଃଖରେ ମଧ୍ୟ ସମସ୍ତଙ୍କଠାରେ ସମଦର୍ଶନ କରନ୍ତି, ସେ ହିଁ ପରମ ଶ୍ରେଷ୍ଠ ଯୋଗୀ ବୋଲି ଗଣ୍ୟ ହୁଅନ୍ତି। କେତେକ ସ୍ଥାନରେ ଭଗବାନ ବ୍ୟକ୍ତି, କ୍ରିୟା, ପଦାର୍ଥ ଓ ଭାବର ସମତ୍ୱକୁ ଏକତ୍ର ବର୍ଣ୍ଣନା କରିଛନ୍ତି, ଯଥା ଯେ ଶତ୍ରୁ ଓ ମିତ୍ରଙ୍କଠାରେ ଏବଂ ମାନ ଅପମାନରେ ସମାନ ତଥା ଶୀତ ଉଷ୍ଣ ଏବଂ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରେ ସମାନ ଓ ଆସକ୍ତି ରହିତ, ସେ ହିଁ ଭକ୍ତ। ଏଠାରେ ଶତ୍ରୁ, ମିତ୍ର, ବ୍ୟକ୍ତି ବାଚକ, ମାନ ଅପମାନ, ପରକୃତ କ୍ରିୟା, ଶୀତ ଉଷ୍ଣ, ପଦାର୍ଥ ଏବଂ ସୁଖ ଦୁଃଖ ଭାବ। ଯେ ନିରନ୍ତର ଆତ୍ମଭାବରେ ଅବସ୍ଥିତ, ଦୁଃଖ ଓ ସୁଖକୁ ସମାନ ଜ୍ଞାନ କରନ୍ତି, ମାଟି, ପଥର ଓ ସୁନାକୁ ସମାନ ଜ୍ଞାନରେ ଦେଖନ୍ତି, ଜ୍ଞାନୀ ଅଟନ୍ତି। ପ୍ରିୟ ଓ ଅପ୍ରିୟଙ୍କୁ ଏକାପରି ଦେଖନ୍ତି ଏବଂ ନିଜର ନିନ୍ଦା ଓ ସ୍ତୁତିକୁ ବି ସମଭାବରେ ଗ୍ରହଣ କରନ୍ତି, ସେ ଗୁଣାତୀତ। ଏଥିରେ ମଧ୍ୟ ଦୁଃଖ ଓ ସୁଖ, ଭାବ, ଢେଲା, ଅଶ୍ମ ଓ କାଞ୍ଚନ, ପଦାର୍ଥ, ନିନ୍ଦା, ସ୍ତୁତି, ପରକୃତ କ୍ରିୟା ଏବଂ ପ୍ରିୟ ଅପ୍ରିୟ ପ୍ରାଣୀ, ଭାବ, ପଦାର୍ଥ ତଥା କ୍ରିୟା ସବୁର ବାଚକ। ଏହିପରି ଭାବରେ ଯେ ସବୁଠାରେ ସମଦୃଷ୍ଟି ରଖନ୍ତି, ବ୍ୟବହାରରେ, କଥା ଭାଷାରେ ଅହଂତ୍ୱ ମମତ୍ୱ ରଖୁଥିଲେ ମଧ୍ୟ ଯେ ସବୁଠାରେ ସମବୁଦ୍ଧି ରଖନ୍ତି, ଯାହାଙ୍କର ସମଷ୍ଟି ରୂପକ ସମଗ୍ର ସଂସାରରେ ସମଭାବ ଥାଏ, ସେ ହେଉଛନ୍ତି ସମତ୍ୱଯୁକ୍ତ ପୁରୁଷ ଏବଂ ସେ ପ୍ରକୃତ ସାମ୍ୟବାଦୀ। ଆଜିର ସାମ୍ୟବାଦ। ଗୀତାରେ ସାମ୍ୟବାଦ ଓ ଆଜିକାଲିର ସାମ୍ୟବାଦ ମଧ୍ୟରେ ବହୁତ ପାର୍ଥକ୍ୟ। ଯଥା ପ୍ରଥମଟି ହେଲା, ଆଜିର ସାମ୍ୟବାଦ ଈଶ୍ୱର ବିରୋଧୀ। ଗୀତାର ସାମ୍ୟବାଦ ସର୍ବତ୍ର ଈଶ୍ୱର ଦର୍ଶନ କରେ। ଦ୍ୱିତୀୟତଃ ଆଜିର ସାମ୍ୟବାଦ ଧର୍ମର ନାଶକ, ଗୀତାର ସାମ୍ୟବାଦ ଧର୍ମର ରକ୍ଷକ।
ତୃତୀୟତଃ, ଆଜିର ସାମ୍ୟବାଦ ହିଂସାରେ ପୂର୍ଣ୍ଣ। ଗୀତାର ସାମ୍ୟବାଦ ଅହିଂସାର ପ୍ରତିପାଦକ। ଚତୁର୍ଥଟି, ଆଜିର ସାମ୍ୟବାଦ ସ୍ୱାର୍ଥମୂଳକ। ଗୀତାର ସାମ୍ୟବାଦ ସ୍ୱାର୍ଥକୁ ପାଖରେ ପୁରାଏ ନାହିଁ। ପଞ୍ଚମ, ଆଜିର ସାମ୍ୟବାଦ ଖାଦ୍ୟପେୟରେ, ସ୍ପର୍ଶାଦିରେ ବାହ୍ୟ ଏକତା ଦେଖାଇ ଅନ୍ତରରେ ଭେଦଭାବ ରଖେ। ଗୀତାର ସାମ୍ୟବାଦ ଖାଦ୍ୟପେୟ ସ୍ପର୍ଶାଦିରେ ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଯଥାଯୋଗ୍ୟ ଭେଦଭାବ ରଖି ମଧ୍ୟ ଅନ୍ତରରେ କୌଣସି ଭେଦଭାବ ରଖେ ନାହିଁ, ବରଂ ସର୍ବତ୍ର ପରମାତ୍ମାଙ୍କୁ ସମଭାବରେ ଦେଖିବାର ଶିକ୍ଷା ଦିଏ। ଷଷ୍ଠଟି ହେଲା, ଆଜିର ଲକ୍ଷ୍ୟ କେବଳ ଧନର ଉପାସନା। ଗୀତାର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି। ସପ୍ତମ, ଆଜିର ସାମ୍ୟବାଦରେ ଦଳଗତ ଅଭିମାନ ଓ ଅନ୍ୟ ପ୍ରତି ଅନାଦର ଭାବ ରହିଛି। ଗୀତାର ସାମ୍ୟବାଦରେ ସର୍ବଥା ଅଭିମାନ ଶୂନ୍ୟତା ରହେ ଓ ଜଗତରେ ସର୍ବତ୍ର ପରମାତ୍ମାଙ୍କୁ ଦର୍ଶନ କରି ସମସ୍ତଙ୍କ ପ୍ରତି ସମ୍ମାନ ରହେ। ଅଷ୍ଟମ, ଆଜିର ସାମ୍ୟବାଦ ବାହ୍ୟ ବ୍ୟବହାର ଉପରେ ପ୍ରାଧାନ୍ୟ ଦିଏ। ଗୀତାରେ ସାମ୍ୟବାଦ ଅନ୍ତଃକରଣର ଭାବ ଉପରେ ପ୍ରାଧାନ୍ୟ ଦିଏ। ନବମଟି, ଆଜିର ସାମ୍ୟବାଦରେ ଭୌତିକ ସୁଖ ମୁଖ୍ୟ ଧ୍ୟେୟ। ଗୀତାର ସାମ୍ୟବାଦରେ ଆଧ୍ୟାତ୍ମିକ ସୁଖ ମୁଖ୍ୟ ଧ୍ୟେୟ। ଦଶମ, ଆଜିର ସାମ୍ୟବାଦ ପରଧନ ଓ ପରମତ ପ୍ରତି ଅସହିଷ୍ଣୁ। ଗୀତାର ସାମ୍ୟବାଦ ସମସ୍ତଙ୍କୁ ସମାନ ଆଦର କରେ। ଏକାଦଶଟି ହେଲା, ଆଜିର ସାମ୍ୟବାଦ ରାଗ ଦ୍ୱେଷପୂର୍ଣ୍ଣ। ଗୀତାର ସାମ୍ୟବାଦ ରାଗ ଦ୍ୱେଷ ରହିତ।